ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ବଦନାମ ଷଡ଼ଯନ୍ତ୍ର ଅଭିଯୋଗର 24 ଘଣ୍ଟା ବିତିଲାଣି, ଅଥଚ ଅଭିଯୁକ୍ତକୁ ପୋଲିସ ଧରିପାରିନି। ଶହୀଦନଗର ପୋଲିସ ପ୍ରାୟ 10 ଜଣ ଛାତ୍ରୀଙ୍କ 161 ବୟାନ ରେକର୍ଡ କରି ତନାଘନା ଚଳାଇଛି। ଆଉ ସେପଟେ ଫଟୋ ଅପଲୋଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଆନ୍ଦୋଳନ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ।
ଗୋଟିଏ କି ଦୁଇଟି ନୁହେଁ, ସୋସିଆଲ ସାଇଟ୍ରେ ଭାଇରାଲ ହୋଇଗଲା ପାଖାପାଖି 15 ଛାତ୍ରୀଙ୍କ ଅଶ୍ଳୀଳ ମନ୍ତବ୍ୟ ଥିବା ଫଟୋ। ତା ପୁଣି ପ୍ରତିଷ୍ଠିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋ। ଘଟଣା ସାମ୍ନାକୁ ଆସିବା ପରେ ଏ ହେଉଛି ରମାଦେବୀ ଛାତ୍ରୀଙ୍କ ବିକ୍ଷୋଭ। ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ All India Democratic Student Organisation ମଧ୍ୟ ଆନ୍ଦୋଳନ କରିଛି।
ଯେହେତୁ 24 ଘଣ୍ଟା ଉପରେ ହେଲାଣି, ଆମକୁ ଏପର୍ଯ୍ୟନ୍ତ 1% ବି ରେଜଲ୍ଟ ମିଳିନି। ଆଟଲିଷ୍ଟ ଯେଉଁ ଯାହା ନାଁରେ ଆମେ ଏଫଆଇଆର୍, ଯାହା ଏଗେନଷ୍ଟ ଏଫଆଇଆର୍ ଦେଇଛୁ, ତାଙ୍କୁ କିଛି ପଚରା ଉଚରା ବି ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ କି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ।
ଗତ କିଛିଦିନ ତଳେ ଛାତ୍ରୀଙ୍କ ମଧ୍ୟରେ ଡିସପ୍ଲେ ପିକ୍ଚର ପ୍ରତିଯୋଗିତା କରାଇବାର ଆଳ କରି ରମାଦେବୀ କ୍ୟାମ୍ପସକୁ ଆସିଥିଲା ଆରୋହୀ କ୍ରିଏସନ ସଂସ୍ଥାର ସୁଜିତ ସାହୁ। ହେଲେ ଏହାର କିଛିଦିନ ପରେ ସୋସିଆଲ ସାଇଟ୍ରେ ଦେଖିବାକୁ ମିଳିଲା କିଛି ଛାତ୍ରୀଙ୍କ ନାଁରେ ଅଶ୍ଳୀଳ ମନ୍ତବ୍ୟ ଥିବା ଫଟୋ। ତେବେ କିଏ ସେହି ସୁଜିତ ସାହୁ? କାହିଁକି ନିଜ ସଂସ୍ଥା ନାଁକୁ ଉଲ୍ଲେଖ କରି ଛାତ୍ରୀଙ୍କୁ ଏଭଳି ବଦନାମ ଉଦ୍ୟମ କରିଛି? ଏହା ପଛରେ ଆଉ କାହାର ହାତ ରହିଛି କି? ପୋଲିସ କିଛି ଛାତ୍ରୀଙ୍କ 161 ବୟାନ ରେକର୍ଡ କରିବା ସହ ସୁଜିତ ସାହୁଙ୍କୁ ଧରିବାକୁ ତନାଘନା ଚଳାଇଛି।
ଯାହା ତାଙ୍କର ଜଣାପଡ଼ୁଛି ଯେ ସେଇଟା ବିଭିନ୍ନ କଣ୍ଟେଷ୍ଟ ସବୁ ଅର୍ଗାନାଇଜ୍ କରେ, ଆଉ ତାଙ୍କ ଭିତରେ ଆଗରୁ ବି କିଛି ସେମିତି ଗୋଟେ ଗ୍ରୁପଟେ ଥିଲା। ତ ତାକୁ ସୋସିଆଲ ନେଟୱାର୍କିଂର ବିଭିନ୍ନ ଗ୍ରୁପକୁ ନେଇକରି ଏଇଟା ହେଇଛି ଇନସିଡେଣ୍ଟ। ସେଇଟା ଗୋଟେ ଫେକ୍ ଆକାଉଣ୍ଟ ନା ସେଇଟା ଗୋଟେ ଜେନ୍ୟୁନ୍ ଆକାଉଣ୍ଟ, ଏସବୁ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ କୁହାଯାଇପାରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉଦ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।